ଘଣ୍ଟି ବଜାଏ। ଗାଈ ଦେଖି ଖାଇବା।
ମୁଁ ଆଜିଠୁ ପାନ ଖାଇବା ଛାଡ଼ି ଦେଇଛି।
ନାଇଁ, ଲୋକ ଗୋଟେ ନମସ୍କାର।
ଜୟ ଜଗନ୍ନାଥ। ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ତ ମୁଁ ବି ଆଉ ଥରେ ଆପଣମାନଙ୍କୁ ଜଣେଇ ଦଉଛି, ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ସତ କହିବାକୁ ଗଲେ ଖାଲି ନୂତନ ବର୍ଷ, ଖାଲି କ୍ୟାଲେଣ୍ଡର ବଦଳୁଛି, ନହେଲେ ବାକି ସବୁ ସେମିତି। ମାନେ ପ୍ରକୃତି ନାଇଁ, ପ୍ରକୃତି ଯଦି ମଣିଷ ଚାହିଁବ ଚେଞ୍ଜ କରିପାରିବ।
ଦିନ, ବାର, ମଣିଷ, ପ୍ରକୃତି।
ମୁଁ ମୋ ଜୀବନରେ କିଛିଟା ଚେଞ୍ଜ କରିବି ବୋଲି ମୁଁ ମୋ ନିଜକୁ, ମାନେ ମୋ ନିଜକୁ ନିଜେ ଇଏ କରିଛି, ଶପଥ କରିଛି। ଜାଣିନି କେତେ ଦୂର ସକ୍ଷମ ହେବି ନ ହେବି, ମୋ ନିଜକୁ ନିଜେ ଚେଷ୍ଟା କରିଛି। ଯଦି ସକ୍ଷମ ହେଲି ଆପଣମାନଙ୍କୁ କହିବି। ମାନେ ବାକି ନହେଲେ ଖାଲି କ୍ୟାଲେଣ୍ଡର ବଦଳୁଛି। ତଥାପି ଆମେ ଯଦି ଚେଷ୍ଟା କରିବା, ଆମ ନିଜକୁ ପରିବର୍ତ୍ତନ କରିପାରିବା। ତ ଆମ ପୁରା ପରିବାର ତରଫରୁ ଆପଣମାନଙ୍କୁ, ମୋର ୟୁଟ୍ୟୁବ ଫ୍ୟାମିଲିର ଯେତେ ମେମ୍ବର ଅଛନ୍ତି ସମସ୍ତଙ୍କୁ ହାପି ନ୍ୟୁ ଇୟର। ଆଉ ଏଇ ନୂଆ ବର୍ଷରେ ଆପଣମାନଙ୍କୁ ଆଉ ଗୋଟେ ଖବର ଦେବାକୁ ଯାଉଛି। ମୁଁ ଗୋଟେ ନାନୀଙ୍କର ୟୁଟ୍ୟୁବ ଚ୍ୟାନେଲଟେ ଖୋଲିଦେବି। ସିଏ ଖାଲି ସର୍ଟ ଭ୍ଲଗ ତା ଦେହରେ ପକେଇବେ, ଲଙ୍ଗ କରିବେନି, କାହିଁକିନା ବର୍ତ୍ତମାନ ଲଙ୍ଗ ଭିଡ଼ିଓ ତ ଚାଲୁନି। ଆପଣମାନେ ଜାଣିଥିବେ ଲଙ୍ଗ ଭିଡ଼ିଓ ଚାଲିବା କେତେ କଷ୍ଟ। ମୁଁ ଲଙ୍ଗ ଭିଡ଼ିଓ ବନ୍ଦ କରିଦିଏ, କିନ୍ତୁ 2-3 ଜଣ ଅଛନ୍ତି, ମୁଁ ଯଦି ଗୋଟେ ଦିନ ନ ଛାଡୁଛି, ସେ ମୋତେ କମେଣ୍ଟ ବେବାରେ ବି ଦଉଛନ୍ତି, ଆଜି କାହିଁକି ଭିଡ଼ିଓ ଛାଡ଼ିନୁ ବେ, ଏମିତି ବା ପଢିବ। ମୁଁ ସେ କମେଣ୍ଟ ସ୍କ୍ରିନସଟ୍
ତୋର ପ୍ରାୟ କମେଣ୍ଟ ମାନେ ଆସୁନି, ଯିଏ ପଚାରେ ସବୁବେଳେ ଅଫ୍ ଲେଖୁଛି ଆମ ମତେ।
କମେଣ୍ଟ ଅଫ୍ ହେଇଯାଉଛି ବା ମନକୁ, ମୁଁ ତାକୁ ଯାଇକି ପୁଣି ଅନ୍ କରୁଛି।
ନା, ସବୁ ଭିଡ଼ିଓରେ କମେଣ୍ଟ ମାନେ comment off।
କାହିଁ ଏମିତି ହଉଛି ମୁଁ ବି ଜାଣିନି। ତାପରେ ମୁଁ ଏତେ ୟୁଟ୍ୟୁବରେ ମୁଣ୍ଡ ପୁରଉନି, ଯେହେତୁ ଗୋଟେ ଖାଲି ଭ୍ଲଗ ନିଶା ହେଇଯାଇଛି କରୁଛି।
ନା, ମୋର ସେ ଭ୍ଲଗ ଫ୍ଲଗ ନାହିଁ, ମାନେ ଆମ ଘର ଲୋକ ସମସ୍ତେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ, ତା ଛଡା
ନାଇଁ, ନାନୀଙ୍କର ଗୋଟେ ଖୋଲିଦେବି ମୁଁ ନୂଆ ବର୍ଷରେ ଭାବିଛି।
ମାନେ ଆମର ଟଙ୍କା ପଇସା ଧନ ସମ୍ପତ୍ତି କିଛି ଦରକାର ନାହିଁ।
ସେ ଖାଲି ସର୍ଟ ଭ୍ଲଗ ପକେଇବେ। ଆପଣ ତାଙ୍କ ସର୍ଟ ଭ୍ଲଗରେ ଢେର ସାରା ଭଲ ପାଇବା ଦିଅନ୍ତୁ, ତାଙ୍କ ଚ୍ୟାନେଲଟାକୁ ଉନ୍ନତି କରେଇ ଦିଅନ୍ତୁ। ଆଉ ଯଦି ସେଇ ଟାଇପର ତାଙ୍କ ଚ୍ୟାନେଲ ଚାଲିଲା, ସେ ଲଙ୍ଗ ଭ୍ଲଗ ପକେଇବେ। ଆଉ କଣ କହିବି? ନୂଆ ବର୍ଷରେ ଏଇଟା ଗୋଟେ ଖବର ଦେଲି, ଆଉ ଗୋଟେ ଖବର ଦେବି। ମୁଁ ବି ଭାବିଛି ମୋର ଯାହା ଲଙ୍ଗ ଭ୍ଲଗ ଚାଲିଥିବ ଚାଲିଥିବ, ମୁଁ ଆଉ ଗୋଟେ ଚ୍ୟାନେଲରେ ମୋର ଖାଲି ସର୍ଟ ଭ୍ଲଗ ପକେଇବି, କାହିଁକିନା ଏବେ ସର୍ଟ ଭ୍ଲଗ ଗୁଡ଼ା ବେଶୀ ଭଲ ଭ୍ୟୁ ହଉଛି ଲଙ୍ଗ ଅପେକ୍ଷା।
କହିବା ଶୈଳୀ ଥିବା ଦରକାର।
ନାଇଁ, ମୁଁ କଣ କହିପାରିବିନି ତା ମାନେ କହୁଛନ୍ତି?
ସେ କଥା ମାନେ ଲୋକ
କହି ଜାଣିଥିଲେ କଥା ସୁନ୍ଦର, ବାନ୍ଧି ଜାଣିଥିଲେ ମତ ସୁନ୍ଦର।
ତୁ କହିପାରିବୁ, ମୁଁ କହିପାରିବିନି ବା।
କହିପାରିବ, କାହିଁ କହିପାରିବ? ଯେମିତି ହଉ କହ। ତ ମୁଁ ଭାବିଛି କରିବି, ଦେଖାଯାଉ କେତେ ଦୂର ସକ୍ସେସ୍।
ଯୋଉମାନେ ସବୁ ସର୍ଟ ଭିଡ଼ିଓ କଥା ନା, ପୁରା ଚିକଣ କହିକି ପୁରା
ବାସ୍, ଆଉ କିଛି ନାହିଁ, ଖାଲି ଚିକଣ କହିକି ଇଏ କରୁଛନ୍ତି। ଆମେ ଆଜି ଚିକଣ ନାଇଁ, ଯେତେ ଜଣ ଭ୍ଲଗ କରୁଛନ୍ତି ତାଙ୍କ ଫ୍ୟାମିଲିରେ ଘଟୁଛି ଗୋଟେ, ସେମାନେ ଦେଖାଉଛନ୍ତି ଗୋଟେ, ସେଥିପାଇଁ ସେମାନେ ଆଜି ଡେଭଲପମେଣ୍ଟ। ମୁଁ କିନ୍ତୁ ଯେବେଠୁ ବି ଭ୍ଲଗ କରିଛି, ମୋ ଫ୍ୟାମିଲିରେ ଯାହା ଘଟେ ମୁଁ ସେଇଟା ହିଁ ଦେଖାଏ। ମାନେ ଆଜି ଏଇଟା ହେଇଛି ମୁଁ ଦେଖାଏ। ଏମିତି ଝଗଡ଼ା ବି ହେଇଥିଲେ ମୁଁ କହେ ଏମିତି ଏମିତି ହେଇଛି ଏମିତି, କୌଣସି ଜିନିଷଟା ମୁଁ ଲୁଚାଏନି। ସେଥିପାଇଁ ମୁଁ ଆଜି ମାନେ ଉପରକୁ ଯାଇପାରିନି। ଯଦି ମୁଁ ମିଛ ସତ କହି ଏଇଟା କଲି ସେଇଟା କଲି ଏମିତି କଲି, ମୁଁ ବି ଉପରକୁ ଯାଇଥାନ୍ତି। ମୁଁ ସେ ମିଛ ସତ ମୁଁ କରିପାରୁନି, ମୋର ହେଇପାରୁନି। ତେଣୁକରି ଯୋଉଟା ସତ୍ୟତାଟା ମୁଁ ସେଇଟା ଦେଖାଉଛି। ମୋ ପୁଅକୁ ବାଡ଼େଇଲି, ମୁଁ ସେଇଟା ଦେଖ ଖଣ୍ଡିଆ କରିଦେଲି, ରକ୍ତ ବାହାରିଲା, ଇଏ ହେଲା, ଯୋଉଟା ଯାହା ଚାଲିଛି। ଆଇସାକୁ ଗାଳି ଦେଲି ଭ୍ଲଗରେ ବି ଏ ନାହିଁ, ଭ୍ଲଗରେ ଗାଳି ଦେବି, କିଏ କହିବ ଝିଅରେ ଟିକେ ନା, ଏଇ ଦେଖ ଖାଉଛି ମୋବାଇଲ ଦେଖିକି, ଏଇ ଦେଖ। ମୋର ଯୋଉଟା ସତ ସେଇଟା ମୋ ପାଟିରୁ ହିଁ ବାହାରି ଯାଉଛି। ଆଉ ସତଟା ହିଁ ସବୁବେଳେ ଅନର୍ଥର କାରଣ, ଯୋଉଟା ହଉଛି ମୁଁ। ତ ଚାଲନ୍ତୁ, ଆମର ଆଜିର ନ୍ୟୁ ଇୟର ଆମର ଆଜି କିଛି ସେମିତି ସ୍ପେଶାଲ ପ୍ଲାନିଂ ନାହିଁ, କାହିଁକିନା ଆମ ପାଇଁ ଖାଲି କ୍ୟାଲେଣ୍ଡର ବଦଳିଲା, ଆଉ କିଛି ବଦଳିନି। ସବୁ ଆମେ ଯେମିତି ଅଛୁ ସେମିତି ରହିବୁ, ସବୁ ରହିବ। ଖାଲି ଭଗବାନ ଡାକନ୍ତୁ ଆମର ଫ୍ୟାମିଲି ସବୁ ମେମ୍ବର ସୁସ୍ଥ ରୁହନ୍ତୁ, ସମସ୍ତଙ୍କ ମନ ଭଲ ରହୁ। ଆଉ ଆମେ ଯିଏ ଯୋଉଠି ଯୋଉଠି ଥାଉ, କିନ୍ତୁ ଆମ ମନଟା ଏକାଠି ରହୁ, ସେତିକି ଦରକାର, ଆଉ କିଛି ନାହିଁ। କାହିଁକିନା ହାତୀ ବନସ୍ତେ ବୁଲିଲେ ବି ରଜାଙ୍କର। ତ ଚାଲନ୍ତୁ ଆଜିର ଭ୍ଲଗ ଷ୍ଟାର୍ଟ କରିବା। ଆମର ରୋଷେଇ ଏପର୍ଯ୍ୟନ୍ତ ଆରମ୍ଭ ହେଇନି, ଆମେ ଯିବା ରୋଷେଇ ଆରମ୍ଭ କରିବା।
ଆଉ ସେ କିଛି ହବ ନାହିଁ।
ଆଜି ଡାଲମା ଭାତ। ସେପଟକୁ ଯା, ମୁହଁ ଯିବ ସେପଟକୁ ଯା।
ଏପଟେ ଜୁମ୍ କରୁନ।
ମୁଣ୍ଡିଆ ମାରିଦେ, ଠାକୁର ମୁଣ୍ଡିଆ ମାରିଦେ। ଦେହ ଭଲ କରିଦେବେ, ମୁଣ୍ଡିଆ ମାରିଦେ।
ହେଲା।
ନାକ ଦେଖ। ପାଖେଇଲୁ, ମୁଁ ଟିକେ ଘଣ୍ଟି ବଜାଏ।
ମୁଁ ଲଗେଇବି।
ଲଗାଉନୁ, ଲଗା, ତମେ ଲଗାଉନ। କଣ ପିମ୍ପୁଡ଼ି?
ବାହାରି ଯାଇଛି।
ଯା, ତମେ ଲଗାଅ ଦେଖ।
ଲଗେଇବ କହୁଛି, ଯା ଲଗେଇବ।
ନା, ମୁଁ ଲଗେଇଲି ତ ଗୋଟେ, ତୁ କଣ ଲଗେଇବ? ମୁଁ ତ ଲଗେଇଲି ତ ତାର କାଇଁ ଲଗେଇବ? କଣ ଲଗେଇବ ତୁ?
जैसे आपकी मर्जी।
ତ ମାମାର ମାର ଛୁଟି।
ମାରୁଛି ବା।
ଆମର ଏଠି ସକାଳୁ ସକାଳୁ ଗୁଡୁଲୁ ଆମର ରୁଟି ତାର ଏଇଟା ତାର ଫେଭରେଟ୍ ଖାଦ୍ୟ, ସତ କଥା କହିବୁ। ଫେଭରେଟ୍ ଖାଦ୍ୟ ନୁହଁ?
କିଛି ନଥିଲେ ଫେଭରେଟ୍ ଖାଦ୍ୟ।
ବାସ୍, ରୁଟି ନା ବରା ମଟର ତରକାରୀ ହେଇଥାନ୍ତା, ପ୍ଲାନିଂ ହେଇଥିଲା, ବଟ୍ ଏତେ ସକାଳୁ କରିହବନି ବୋଲି ମୁଁ ବତୁରେଇଲିନି। ମୁଁ କହିଲି ନାଇଁ, ସକାଳୁ କରିହବନି, ଗାଧୁଆ ପାଧୁଆ, ମନ୍ଦିର ଯିବା। ତାପରେ ରାତିରେ କେତେ ଗେଲୁ ଖାଲି ବାନ୍ତି କରି ଗୁଡ଼ା ସବୁ ବୁଡ଼େଇଲା, ତାକୁ ସକାଳୁ ସବୁ ଧୋଇଲି। ତା ଦେହରେ ଖାଲି ଖଣ୍ଡ ଖଣ୍ଡ ଅଣ୍ଡା, ଯୋଉ ଅଣ୍ଡା ଖାଇ ଦେଇଥିଲା, ମୁଁ ତା ଯୋଉ ଗନ୍ଧ ଆଇଁଷିଣିଆ, ମୁଁ ସେଥିପାଇଁ ଆଉ ରାତିରେ ଗୋଟେ କଣ ଆଇଟମ୍ ହବ, ଯାହା ବି ହେଲେ ନ୍ୟୁ ଇୟର ପାଇଁ ଆଉ ହବ ଗୋଟେ, ଯାହା ବି ହେଲେ।
ରାତିରେ କଣ କରିବୁ? କହୁନୁ କଣ କରିବୁ?
ଦେଖିବା, ବରା କରିବା, ବରା ମଟର ତରକାରୀ। ସାର୍ ଆମର 2024ର ଏଇଟା ତାଙ୍କର ଫାଷ୍ଟ ଅଫିସ୍ ନା, ବର୍ଷଟା ପୁଣି ଯାଇକି 2025। ଆଉ ସମସ୍ତେ କହୁଥିଲେ 2025ରେ ପୃଥିବୀ ନଷ୍ଟ ହବ, କାହିଁ ନଷ୍ଟ ତ ହେଇନି ଏପର୍ଯ୍ୟନ୍ତ। ପିଲାବେଳେ ଡରାନ୍ତି ବା ସବୁବେଳେ, 2025 କଣ ସୃଷ୍ଟି ଥିବ, ନାଶ ହେଇଥିବ। ଟିଫିନ କଣ କଲେ ପଠେଇବି। ସାର୍ ଖାଲି ଆଜି ପରଟା ଖାଇଦେଇ ଯାଇଛନ୍ତି। ହଁ।
ଦେଖ, ଯେତେବେଳେ କପିରେ ଲେଖା ହବ, ତା ଉପରେ ଡେଟ୍ ପକେଇବ, 2023 ଅଭ୍ୟାସ ହେଇଗଲାଣି।
24 ପକେଇବ ନା ଅଭ୍ୟାସ ଜମା ନାହିଁ, ଅଭ୍ୟାସ କରିବ ନା।
ଅସୁବିଧା ହବ।
ଆଉ ଗୋଟାଏ ତ ସକାଳୁ କୁଆଡ଼େ ଗଲା, ଗୋଟାଏ ପରେ ଗୋଟାଏ ଝୁଙ୍କ, ଗୋଟାଏ ପରେ ଗୋଟାଏ ଝୁଙ୍କ। ଆଜି ମାନେ ବର୍ଷ ଯାକ ଏମିତି ହବ ସେ ସ୍ଥିର କରିଛି, ସେଥିପାଇଁ ଆଜି ବର୍ଷରୁ ଆରମ୍ଭ। ସକାଳୁ ଖଣ୍ଡିଆ ପଡ଼ିକି ମନ୍ଦିର ଯାଇଥିଲା। ନା କଣ ମୁଁ ପାଠ ପଢ, ଦେଖ କବାଟ ଖୋଲୁ ନାହିଁ ଲୋ, କବାଟ ହଉଛି ଦେଲେ ମୁଁ ମୋର ଆ ଭିତରେ ନାଟ କରିବି ପାଠ ନାଁରେ। ଆଜି ପାଠ ନ ପଢିଲେ ବର୍ଷ ଯାକ ପାଠ ପଢିବୁନି। କଣ ଗୋଟେ ଖାଉଛୁ, କଣ ଗୋଟେ କରିଛୁ, ମୁହଁ ଲୁଚଉଛୁ। ହଉ ତ ଚୋରଣୀ। ଆଉ ଗୋଟେ ଏଠି ମୁଁ
କୋଉ ଗାଈ ଏ?
ଗାଈ ଦେଖିକି ଖାଇବା।
ଆମରି ଗାଈ ଭଳିଆ ନା କଣ? ଏଇଟା ଆମରି ଗାଈ, ପୁରା ଆମରି ଗାଈ।
ଦେଖିପାରୁଛନ୍ତି ତ, ଟାଇମ୍ ବର୍ତ୍ତମାନ ଅଛି କେତେ? 11ଟା। ଆଉ ନୂଆ ବର୍ଷରେ ମୁଁ ଆଜି 11ଟାରେ ବ୍ରେକଫାଷ୍ଟ କରୁଛି। ଗ୍ୟାସ୍ ଫ୍ୟାସ୍ ମାନେ ଅସନା ମସନା ହେଇକି, ଅସନା ମାନେ ପିଆଜ ରସୁଣ ହେଇଥିଲା, ତାକୁ ଭଲସେ ପୋଛିଲି। ଆଉ ଆଜି ମୋର କ'ଣ ନୂଆ ବର୍ଷରେ ବ୍ରେକଫାଷ୍ଟ ଦେଖାଉଛି, ଅଟା ଚକୁଳି ଆଉ ଲୁଣ ପକା ଲାଲି ଚା। ଦେହରେ ଚିନି ବି ପଡ଼ିନି, କାରଣ ଚିନିକି ମୁଁ ଟିକେ ଏବେ ଆଭଏଡ଼ କରୁଛି।
ମୁଁ ବି ଆଉ ଡାଏଟ୍
ଡାଏଟ୍ ନୁହଁ, ଫ୍ୟାଟ୍ ହେଲେ ରୋଗ ହେଇଯିବ ନା।
ମୁଁ ତ
ମିଛ କହିଲି ତତେ ମୁଁ? କିଛି ତ ମିଛ କହିନି ତତେ ମୁଁ। ଆଜି ନ୍ୟୁ ଇୟର ଅଫିସରେ କେମିତି ଗଲା?
ଯିବା କଥା ଆଜି।
କିଛି ନୂଆ ନୂଆ କିଛି ନାହିଁ?
ନୋ।
ଆଜି କଣ ଧନ? Daddy, happy new year. ଆଉ ତୁ ଟିକେ ସବୁ ୟୁଟ୍ୟୁବ ଫ୍ୟାମିଲି ସମସ୍ତଙ୍କୁ କହିଦେଲୁ, ହାପି ନ୍ୟୁ ଇୟର କହିଦେଲୁ, କହିଦେ, କହ ହାପି ନ୍ୟୁ ଇୟର କହିଦେଲୁ। ଚାଲନ୍ତୁ ଯିବା, ଲୁଗାପଟା ଗୁଡ଼ା ସବୁ ପଡ଼ିଛି ଭାଙ୍ଗିବା। ଟାଇମ୍ ଅଛି ଦେଖିପାରୁଥିବେ 8ଟା ହେଇଗଲାଣି। ମଝିରେ ଭ୍ଲଗ୍ ପୁରା ସ୍ଥଗିତ ଥିଲା, କିଛି ସେମିତି ଇନସିଡେଣ୍ଟ ନଥିଲା ଯୋଉଟା ଆପଣମାନଙ୍କ ସହିତ ସେୟାର କରିବି। ଏବେ ଯିବା ଲୁଗାପଟା ଭାଙ୍ଗିବା। ଗୁଡୁଲୁ ଟିକେ ବସି ପଢ଼ଉଥିଲି, ସେ ଘରେ କ'ଣ ପାଠ ପଢୁଛି। ଇଆଡ଼େ ଆସ ଭାରି ଧନ, ଏଠିକି ଆସ। ଡାଡି କୁଆଡ଼େ ପଳେଇଛନ୍ତି, ତା ମୁଣ୍ଡ ଖରାପ। ଡାଡି କୁଆଡ଼େ ପଳେଇଲେ, ଡାଡି କୁଆଡ଼େ ପଳେଇଲେ ଖୋଜୁଛି।
ପାଟି କରୁଛୁ, କହୁଛୁ ଯା।
କୋଉଠି ପ୍ରୋଜେକ୍ଟ? ଫାଇନାଲି ଗୁଡୁଲର ପ୍ରୋଜେକ୍ଟ କଣ ଭୁଲ ହେଇଗଲା?
ଭୁଲ ନୁହଁ, ମାନେ ଏଠି ଲଗେଇବା ଷ୍ଟୋନ।
ଷ୍ଟୋନ୍ ଲଗେଇଲେ କ'ଣ ଲାଗିବ?
ଆଉ ଝାବରା ଦେଖାଯିବ।
ଆଉ କିଛି ନାହିଁ, ବେଶୀ ଝାବରା।
ଏ ମଝିରେ ସବୁଥିରେ ଲଗେଇଲି, ମଝିରେ କାଇଁ ଲଗେଇଲୁନି?
ଲଗେଇଥିବି, ସେ ଛାଡ଼ି ଯାଇଥିବ।
ଗୁଡୁଲ ପ୍ରୋଜେକ୍ଟ ପୁରା କମ୍ପ୍ଲିଟ୍ ହେଇଯାଇଛି। ଏଥିରେ ତ ନାଁ ଲେଖିବୁନି ତଳେ?
ନା ଲେଖି।
ନାଁ ଲେଖା ହବନି?
କ୍ଲାସ ଜିନିଷଟା ସେଇଥିପାଇଁ ଲେଖିଲିନି।
ମିସ୍କୁ ବି ଆଉ ଏତେ ରାତିରେ ପଚାରି ବି ହବନି ଫୋନରେ। ଦେଖ, ଏତେ ରାତିରେ କ'ଣ ପଚାରି ହବ ତ?
କେତେଟା ଗଲେଣି? 10ଟା।
9:30 ପରେ ହେଲା ନା, ଆଉ ଗୋଟେ ଟିଚରକୁ ଫୋନ କରିବା ଠିକ ନୁହଁ।
ଲେଖିବି ନା?
ହୁଁ।
ଲେଖିବି ନା?
ତଳେ ଲେଖା ହବ, ମୁଁ ଭାବୁଛି ପ୍ରିୟାଂଶୁ ରାଜ ଆରିୟନ, ଗୋଟେ କୌଣସି ପେନ୍ରେ ଭଲ କି ଜେଲ୍ ପେନ୍ ଲେଖିଦେଲା ହେଇଯିବ।
ଜେଲ୍ ପେନ୍ ଲେଖିଦବା।
ଖାଲି ପ୍ରିୟାଂଶୁ ରାଜ ଆରିୟନ ଲେଖିଦବ, ଆଉ କିଛି ଲେଖିବା ଦରକାର ତଳେ ଲେଖିଦେବା ପ୍ରିୟାଂଶୁ ରାଜ ଆରିୟନ, ଜେଲ୍ ପେନ୍ରେ ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖିଦେ।
ଉପରେ ଲେଖିବେନି, ତଳେ ଲେଖିଦବା।
ଜେଲ୍ ପେନ୍ ନେଇଯା, ନୁନାନୀ ପାଖକୁ କହିବୁ ଲେଖିଦବ।
ଜେଲ୍ ପେନ୍ କୋଉଠି ରଖିଛୁ?
ଜେଲ୍ ପେନ୍ଟା ତୁ ସବୁ ରଖିଛୁ ସବୁ, ଯେତେବେଳେ ଦରକାର ହେଲା ଜେଲ୍ ପେନ୍ କୋଉଠି ରଖିଛୁ?
ସେଇ ଏବଂ ମିଛ ତୁ ସେ ବ୍ୟାଗରେ ରଖିଥିବୁ ତୁ।
ହଁ, ସେଇ ବ୍ୟାଗରେ ଜେଲ୍ ପେନ୍ ଥିବ।
ଏ ଯେଟା ଖାଲି ଗୋଟାଏ ଷ୍ଟୋନ ଚିପକେଇବି, ସେ ଯେଟା ଛାଡ଼ି।
ପ୍ରୋଜେକ୍ଟ ତୁ କରିଛୁ, ତୁ ନାଁ ଲେଖିବୁନି କେମିତି ହବ? ନାଁଟା ଲେଖିବୁ ନା। ଯିବା ଖାଇ। ତମେ ଏଇନା ଖାଇବ ନା ନାଇଁ?
Me and my daddy.
ତମେ ଖାଇବଟି?
ଖାଇବନି।
ଚାଲ, ଖାଇବାକୁ ଦେବି। ରାତିରେ ଆଜି ହେଇଥାନ୍ତା ଆକ୍ଚୁଆଲି ପୁରୀ ତରକାରୀ ହେଲା, ଦେଖିଲା ବେଳକୁ ରୁଟି ହେଲା। ମୁଁ ଭାଉଜକୁ କହିଲି ପୁରୀ କରିଦେ, ତମେମାନେ ସବୁ ଖାଇବ, ଆମେ ସିନା ରୁଟି ଖାଇବୁ। ଭାଉଜ କହିଲା ନାଇଁ, ରୁଟି କରିଦବା। ଆମ ରାତିରେ ଆଜି ରୁଟି ଆଉ ବୁଟ ଘାଣ୍ଟ। ଆଜି ପୁରା ନୂଆ ବର୍ଷ ମାଡ଼ ଖାଇଛି, କିଛି ଆମର ହେଇନି। ଆଉ ମୋର ରୁଟି, ପାଳଙ୍ଗ ସାଙ୍ଗ, ବାଇଗଣ ସାରୁ ଟିକେ ପକେଇ ସନ୍ତୁଳା କରିଦେଇଛି।
ଚାଲେ।
କ'ଣ କରୁଛ ସେ ଘରେ ସିଧା?
ଆଡକୁ ମାଡକୁ ପଳଉଛି, ପଡି ପାଡି ଯିବୁ କେତେବେଳେ, ବୁଝୁ ନାହିଁ କଥାଟା।
ଆସ ଖାଇବ, ମୁଁ ଖାଇଲି। କହିଲି ତୁ କାଲି ସ୍କୁଲ ଯିବୁନି? କ'ଣ ହେଇଛି ତୋର? କାହିଁ ସ୍କୁଲ ଯିବୁନି? ସୁଟିଂ କରିବିନି? ସମସ୍ତେ କହୁଛନ୍ତି ବା ତୁ ହିରୋଟା, ତୋର ସୁଟିଂ ହବ। ଆଉ ତୁ ଟିକେ ହାପି ନ୍ୟୁ ଇୟର କହିଦେ, ମୁଁ ବନ୍ଦ କରିଦେବି।
କାହିଁ ଆଣୁଛୁ ସହିତ?
ସଜାଡ଼ି ସେଟା ତ ପୁରା ପେଜରେ ଜାଗା ଦେଇଯାଉଛି।
ଓହୋ, ଏଇଟା ଏଇଠି ତଳେ ପକେଇଦେ, ରୋଟିନ୍ ସଜାଡ଼ି ଦେ। ପ୍ରୋଜେକ୍ଟ ଟିକେ କ'ଣ ଇନକମ୍ପ୍ଲିଟ୍ ଥିଲା, ନାଁ ଲେଖିଦେଲା ତାର ପ୍ରିୟାଂଶୁ ରାଜ ଆରିୟନ। ହଁ, ଠିକ୍ ଅଛି, ଓକେ। ଆକୁ ରଖିଦେ ଟେବୁଲ ଉପରେ, ଶୁଖୁଥାଉ। ରୋଟିନ୍ ସଜାଡ଼ିଲୁନି କାଲି ପାଇଁ? ସୁଖ ସରିଯାଉଛି ସୁଖ। ହାଁ, ଭାଇ କିଛି ପାଠ କରିନି। ଧନ, ତମେ କାଲି ସ୍କୁଲ ଯିବ ନା ନାଇଁ?
ମୃଣାଲ ସେମିତି ଡାଳ ମଞ୍ଚ କରିଲେ।
ଧନ, ତମେ କାଲି ସ୍କୁଲ ଯିବ ନା ନାଇଁ? ଗେଲୁ, ତମେ କାଲି ସ୍କୁଲ ଯିବ ନା ନାଇଁ? ହେଇ, ତମେ କାଲି ସ୍କୁଲ ଯିବ ନା ନାଇଁ?
ତୁ କୋଉଠି ଦାୟିତ୍ୱ ରଖ।
ସେଇ ଟେବୁଲ।
ତାକୁ ସ୍ପିଡ ଦେଖିଲୁ।
ସ୍ପିଡ କରିଦେଲି, କପିରାଇଟ ଲାଗିଯିବ। ଗେଲୁ, ତମେ କାଲି ସ୍କୁଲ ଯିବ ନା ନାଇଁ? ଏଇ, ତମେ କାଲି ସ୍କୁଲ ଯିବ ନା ନାଇଁ? ଜାନୁଆରୀ 1 ଖରାପରେ ଯାଇନି କି ଭଲରେ ଯାଇଛି। ଅବଶ୍ୟ କିଛି ଭଲ ଜିନିଷ ଖିଆ ହେଇନି, ତା ମାନେ ନୁହେଁ ଯେ ଭଲରେ ଯାଇନି। ବହୁତ ଭଲରେ ଯାଇଛି। ନର୍ମାଲ ଶୁଦ୍ଧ ଖାଇବା ଖିଆ ହେଇଛି, ଘରୋଇ ଖାଦ୍ୟ ପୁରା। ଆଉ ଲୋକମାନଙ୍କ ଚିନ୍ତାଧାରା ଥାଏ ଯେ ତମେ ଯଦି ନୂଆ ବର୍ଷ ଦିନ ଯାହା କରିବ, ବର୍ଷ ଯାକ ସେୟା କରିବ। କିନ୍ତୁ ମୁଁ କହିବି ଚିନ୍ତାଧାରା
ବହୁତ ଲୋକ ମୁଁ ଆଜିଠୁ ପାନ ଖାଇବା ଛାଡ଼ିଦେଇଛି।
ନାଇଁ, ଲୋକ ଗୋଟେ
ଖାଇକି ମୁଁ ଆଜିଠୁ ପୁଡ଼ିଆ ଖାଇବା ଛାଡ଼ିଦେଲି, ପୁଣି ଏଇନା ସନ୍ଧ୍ୟା ବେଳକୁ ପୁଣି ଚାଲିଲାଣି।
ନାଇଁ, ଲୋକଙ୍କ ଚିନ୍ତାଧାରା ଥାଏ ଆମେ ଗୋଟେ କିଛି ନୂଆ ବର୍ଷରୁ ଆରମ୍ଭ କରିବୁ। ତ କେତେ ଜଣ ଅଛନ୍ତି ତାକୁ ସକ୍ସେସ୍ କରି ବହୁତ ଆଗକୁ ଯାଆନ୍ତି, ଆଉ କେତେ ଜଣ ଅଛନ୍ତି ସକ୍ସେସ୍ ବି କରିପାରନ୍ତିନି। ଆଉ ମୁଁ ତ ନୂଆ ବର୍ଷରେ ସ୍ଥିର କରିଥିଲି ଯେଉଁ ଗୋଟେ ମିନି ବ୍ଲଗ୍ ପାଇଁକା, ଆଜି ସୁଟ୍ ବି କରିଛି, ଭଏସ୍ ଦେଇପାରିଲିନି କି ଛାଡ଼ି ପାରିଲିନି, କାଲିକି ତାକୁ ରଖିଛି। ତ ମୋ ଭଳିଆ କେହି ହୁଅନ୍ତିନି। ଯେଉଁମାନେ ଭାବିଛନ୍ତି ନ୍ୟୁ ଇୟର୍ରୁ କିଛି ନୂଆ କରିବା ପାଇଁ, ନିହାତି କରନ୍ତୁ। ମୁଁ ତ ଟିକେ ପୁରା ବେଶୀ ହେଇଯାଉଛି। ଗେଲୁନ୍ ଯୋଉ ଗେଲୁନ୍ ବହୁତ ହଇରାଣ କରୁଛି, ମାନେ ତା ଦେହରେ ମୋର ବେଶୀ ସମୟ ପଳାଉଛି, ବାକି ଆଉ କିଛି ନାହିଁ। ମାନେ ସତ କଥା କହିବାକୁ ଗଲେ ଗେଲୁନ୍ ସାଙ୍ଗରେ ମୋର ବେଶୀ ସମୟ, ବାକି ନହେଲେ ରୋଷେଇ, ଘର କାମ ଏସବୁ କିଛି ନୁହେଁ। ଏସବୁ ବାଏଁ ହାତ ଚୁଟକି କା ଖେଲେ। କେବଳ ଗେଲୁନ ସବୁଥିରେ ଜିଦି କାନ୍ଦ ଏମିତି କରି ହଇରାଣ କରୁଛି। ଆଉ ତ ଚାଲନ୍ତୁ, ସୁଖର ସମୟଟା ସରି ସରି ଆସୁଛି, ଦୁଃଖର ସମୟ କାଲିଠୁ ମାଡ଼ି ଆସୁଛି। ଶୋଇବା ସୁଖ ସରିଗଲା। ଯାହା ମୋ 8ଟାରେ ଉଠ, 7ଟାରେ ଉଠ, କାମ ବି ଆରାମସେ କର। ଏବେ କ'ଣ କାଲିଠୁ ଶୀଘ୍ର ଉଠିବାକୁ ପଡ଼ିବ, କାମ ବି ପୁରା ଘୋଡ଼ା ଭଳିଆ ଦୌଡ଼ିକି କରିବାକୁ ପଡ଼ିବ, ନହେଲେ କାମ ସରିବନି। କାହିଁକିନା ଗେଲୁର ବି କାଲିଠୁ ସ୍କୁଲ ଖୋଲି ଯାଉଛି, ଗୁଡୁଲର ବି ସ୍କୁଲ, ଇଏ ବି ଅଫିସ୍ ଯିବ। ପୁରା ଯେମିତି ଆଜି ୟୁଜୁଆଲ୍ ଥିଲା ମୋର 10 ଦିନ ପୂର୍ବରୁ ରୋଟିନ୍, ପୁଣି ପୁରୁଣା ଅବସ୍ଥାକୁ ଫେରି ଆସୁଛି। ଆଉ ଅବଶ୍ୟ ଶୋଇ ଉଠିବା ପାଇଁ କିଛି ଟେନସନ୍ ନାହିଁ। ଏମିତିରେ ବି ମୁଁ ନିଦ 6ଟାରେ ଭାଙ୍ଗିଯାଏ। ମୁଁ ଖାଲି ସେଜରେ ପଡ଼ି ରହିଥାଏ କେବଳ ଗେଲୁ ସକାଶେ, କାହିଁକିନା ଗେଲୁ ଯେହେତୁ ସକାଳୁ ଉଠି କାକରରେ ବୁଲେ, କାଳେ ତାକୁ ଥଣ୍ଡା ଫଣ୍ଡା ହେବ ବୋଲି ମୁଁ ସେଇଥିପାଇଁ ସେଜରୁ ଉଠେନି, ତା ସକାଶେ ପଡ଼ି ରହେ ସେ ଜିନିଷ। ଗେଲୁ ଆକ୍ଚୁଆଲି ଆମର ଭ୍ଲଗ୍ ଲାଗିଛି ଏଇଠି ଦେଖନ୍ତୁ, ଏଇ ଯେଉଁ ଆମର 2023ର ଯେଉଁଟା ଲାଷ୍ଟ ଭ୍ଲଗ୍ ଥିଲା, ସେଇ ଭ୍ଲଗ୍ଟା ଆମର ଲାଗିଛି।
ଆଉ ଏଠି ବସିକି ଦେଖୁଛନ୍ତି। ଆଉ ଆଜି ବି ଦେଖନ୍ତୁ, ମାନେ ଗୋଟେ ଜିନିଷ ତ ଆଜି ଚେଞ୍ଜ ହେଇଛି। ଆଜି ଭ୍ଲଗ୍ ପୋଷ୍ଟ କରିବା, ମାନେ ପୋଷ୍ଟ କେତେବେଳୁ କଲିଣି, ପୋଷ୍ଟ ହେବ ପୋଷ୍ଟ ହେବ, ବହୁତ ଲେଟ୍ ହେଇଗଲା। ଆଉ ବେଳେବେଳେ କ'ଣ ହୁଏ, 8:30 9ଟା ହେଇଯାଏ, ମୁଁ ଆଉ ସେ ଭ୍ଲଗ୍କୁ ପବ୍ଲିକ୍ କରେନି, ରଖିଦିଏ, ତା ପରଦିନ ପବ୍ଲିକ୍ କରେ। ଆଜି କିନ୍ତୁ 8:45ରେ ଭିଡ଼ିଓ ପୋଷ୍ଟ ହେଲା, 9ଟାରେ ଆସିଲା କି ତୁମ ଭିଡ଼ିଓ ଠିକ୍ଠାକ୍ ଅଛି, ଗୋଟେ ମେଲ୍ ଆସେ ନା ତୁମକୁ। ତ ତାପରେ ମୁଁ ତାକୁ 9:10ରେ ପବ୍ଲିକ୍ କରିଦେଲି। ମୁଁ କହିଲି ନା, ନୂଆ ବର୍ଷରେ ଭ୍ଲଗ୍ ରଖିବିନି, ବର୍ଷ ଯାକ କାଳେ ରଖିବାକୁ ପଡ଼ିବ, ଏଭଳି ଚିନ୍ତାଧାରା ବି ମୋର ଅଛି। ଆଉ ଯିବା ଚାଲନ୍ତୁ ଶୋଇପଡ଼ିବା, ଖାଇବା ପିଇବା ତ ସରିଗଲାଣି। ଆଜି କିନ୍ତୁ ଗୋଟେ ମନରେ ଦୁଃଖ ରହିଗଲା, ଆଜି ନୂଆ ବର୍ଷରେ ଆମେ ନାନୀଙ୍କର ମୋର ସାଙ୍ଗ ହେଇ ଖାଇନୁ, ନା ଖରାବେଳେ ଖାଇପାରିଲୁ ନା ଏଇନେ ଖାଇପାରିଲୁ। କାରଣ ଖରାବେଳେ ମୋତେ ଭୋକ ହେଇନଥିଲା, ତାଙ୍କୁ ଭୋକ ହେଇଯାଇଥିଲା। ମୁଁ କହିଲି ହଉ ତମେ ଖାଇଦିଅ। ଆଉ ରାତିରେ ସାଙ୍ଗ ହେଇ ଖାଇବୁ ଭାବୁଥିଲୁ, ଦେଖିଲା ବେଳକୁ ସେ ଆଗ ଖାଇ ଦେଇଛନ୍ତି, ମୁଁ ଏବେ ରୁଟି ସନ୍ତୁଳା ଖାଇଲି। ଆମେ ଆଜି ସାଙ୍ଗ ହେଇ ଖାଇନୁ, ଦେଖାଯାଉ ବର୍ଷ ଯାକ ଆମେ ସାଙ୍ଗ ହେଇ ଖାଇପାରୁଛୁ କି ନାହିଁ। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye.